ଶତାବ୍ଦୀର ପତ୍ରପତ୍ରିକାକୁ ନେଇ ଆଜିର ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆର୍ମସଟନ୍ କେଉଁ ପତ୍ରିକାର ଇଂରାଜୀ ଅନୁବାଦ ଲଣ୍ଡନକୁ ପଠାଇଥିଲେ? ଆର୍ମସଟନ୍ କେଉଁ ପତ୍ରିକାର ଇଂରାଜୀ ଅନୁବାଦ ଲଣ୍ଡନକୁ ପଠାଇଥିଲେ? ଏହାର ଉତ୍ତର ହେଉଛି କୁଜିବର। ପରବର୍ତ୍ତୀ ପ୍ରଶ୍ନ, 1866 ମସିହାରେ ପ୍ରକାଶ ପାଇଥିବା ଉତ୍କଳ ଦୀପିକାର ପ୍ରଥମ ମୁଦ୍ରାକାର କିଏ ଥିଲେ? 1866 ମସିହାରେ ପ୍ରକାଶ ପାଇଥିବା ଉତ୍କଳ ଦୀପିକାର ପ୍ରଥମ ମୁଦ୍ରାକାର କିଏ ଥିଲେ? ଏହାର ଉତ୍ତର ହେଉଛି ଭାଗୀରଥି ସାଠିଆ। ଏହି ପତ୍ରିକାଟି ପ୍ରଥମେ ଲିଥୋ ପ୍ରଣାଳୀରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1869 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? 1869 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି କାଳୀପଦ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଊନବିଂଶ ଶତାବ୍ଦୀର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ଦେ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପର ସମ୍ପାଦକ କିଏ ଥିଲେ? ଉତ୍କଳ ମଧୁପର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଶୁଭଙ୍କରୀ ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ ଥିଲା? ଉତ୍କଳ ଶୁଭଙ୍କରୀ ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଭଗବତୀ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ପତ୍ରିକାର ସମ୍ପାଦକ କିଏ ଥିଲେ? ପୁରୁଷୋତ୍ତମ ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି ହାରାଧନ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠୁ ପ୍ରକାଶ ପାଉଥିଲା ଏବଂ ଏହାର ସମ୍ପାଦକଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠୁ ପ୍ରକାଶ ପାଉଥିଲା ଏବଂ ଏହାର ସମ୍ପାଦକଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପତ୍ରିକାଟି ବାମଣ୍ଡାରୁ ପ୍ରକାଶ ପାଉଥିଲା। ଏହାର ସମ୍ପାଦକଙ୍କ ନାମ ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ଲେଖକମାନଙ୍କୁ ପ୍ରଥମେ ପାରିତୋଷିକ ପ୍ରଦାନ କରିଥିଲା? କେଉଁ ପତ୍ରିକା ଲେଖକମାନଙ୍କୁ ପ୍ରଥମେ ପାରିତୋଷିକ ପ୍ରଦାନ କରିଥିଲା? ଏହାର ଉତ୍ତର ହେଉଛି ଉତ୍କଳ ପ୍ରଭା। ଏହି ପତ୍ରିକାଟି ବାରିପଦାରୁ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଚୈତନ୍ୟ ପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ପ୍ରଥମ ସମାଲୋଚନାଧର୍ମୀ ପତ୍ରିକାର ନାମ କ'ଣ? ଊନବିଂଶ ଶତାବ୍ଦୀର ପ୍ରଥମ ସମାଲୋଚନାଧର୍ମୀ ପତ୍ରିକାର ନାମ କ'ଣ? ଏହାର ଉତ୍ତର ହେଉଛି ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ, 1893ରେ ପ୍ରକାଶିତ ବିଜୁଳି ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? 1893 ମସିହାରେ ପ୍ରକାଶିତ ବିଜୁଳି ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଦାଶରଥି ରାଉତ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ପ୍ରଥମ ହାତଲେଖା ପତ୍ରିକାର ନାମ କ'ଣ ଓ ଏହା କେବେ ପ୍ରକାଶ ପାଉଥିଲା? ଊନବିଂଶ ଶତାବ୍ଦୀର ପ୍ରଥମ ହାତଲେଖା ପତ୍ରିକାର ନାମ କ'ଣ ଓ ଏହା କେବେ ପ୍ରକାଶ ପାଇଥିଲା? କୁଜିବର 1826ରେ ଆରମ୍ଭ ହୋଇ 1838ରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଲାଲାଙ୍କ ବାବାଜୀ ନାଟକ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଜଗମୋହନ ଲାଲାଙ୍କ ବାବାଜୀ ନାଟକ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, କଟକ ସୋସାଇଟିର ମୁଖପତ୍ରର ନାମ କ'ଣ? କଟକ ସୋସାଇଟିର ମୁଖପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ହିତୈଷିଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଉଥିଲା? କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଉଥିଲା? ଏହାର ଉତ୍ତର ହେଉଛି ନବସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟବାଦୀ ପତ୍ରିକା କେବେ ପ୍ରକାଶ ପାଉଥିଲା ଓ ଏହାର ସମ୍ପାଦକ କିଏ ଥିଲେ? ସାମ୍ୟବାଦୀ ପତ୍ରିକା କେବେ ପ୍ରକାଶ ପାଉଥିଲା ଏବଂ ଏହାର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି 1886 ମସିହା। ଏହାର ସମ୍ପାଦକ ହେଉଛନ୍ତି ଲଳିତ ମୋହନ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଚିକିତ୍ସକ ପତ୍ରିକାର ସମ୍ପାଦକ କିଏ? 1894 ମସିହାରେ ପ୍ରକାଶିତ ଉତ୍କଳ ଚିକିତ୍ସକ ପତ୍ରିକାର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ରାମକୃଷ୍ଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଆଗୁଆନୀ ପତ୍ରିକାର ସମ୍ପାଦକ କିଏ ଏବଂ ଏହା କେତେ ମସିହାରେ ପ୍ରକାଶ ପାଇଥିଲା? ଆଗୁଆନୀ ପତ୍ରିକାର ସମ୍ପାଦକ କିଏ ଏବଂ ଏହା କେତେ ମସିହାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ରେ ଜେ ଫିଲିପ୍ସ। ଏହି ପତ୍ରିକାଟି 1872 ମସିହାରେ ପ୍ରକାଶ ପାଇଥିଲା। ସ୍ୱଦେଶୀ ପତ୍ରିକାଟି କେଉଁଠୁ ଏବଂ କାହା ସମ୍ପାଦନାରେ ପ୍ରକାଶ ପାଉଥିଲା? ସ୍ୱଦେଶୀ ପତ୍ରିକାଟି କେଉଁଠୁ ଏବଂ କାହା ସମ୍ପାଦନାରେ ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ବ୍ରହ୍ମପୁର, ୱିଲିୟମ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ବ୍ରାହ୍ମଧର୍ମୀ ପତ୍ରିକା? କେଉଁଟି ପ୍ରଥମ ବ୍ରାହ୍ମଧର୍ମୀ ପତ୍ରିକା? ଏହାର ଉତ୍ତର ହେଉଛି 1869 ମସିହାରେ ପ୍ରକାଶ ପାଇଥିବା ଉତ୍କଳ ଶୁଭଙ୍କରୀ। ପରବର୍ତ୍ତୀ ପ୍ରଶ୍ନ, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ପକ୍ଷରୁ ପୁରୀରୁ କେଉଁ ପତ୍ରିକାଟି ପ୍ରକାଶ ପାଉଥିଲା? ପ୍ରଶ୍ନଟି ପୁଣି ଥରେ, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ପକ୍ଷରୁ ପୁରୀରୁ କେଉଁ ପତ୍ରିକାଟି ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ଭଗବତ ଭକ୍ତି ପ୍ରଦାୟିନୀ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଂସ୍କାରକ କେବେ ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦକ କିଏ ଥିଲେ? ଉତ୍କଳ ସଂସ୍କାରକ କେବେ ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି 1874, ନୀଳକମଳ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ଶିକ୍ଷକ ଓ ଛାତ୍ରଙ୍କ ଅଭାବବୋଧକୁ ସହାୟତା ପ୍ରଦାନ କରିବାକୁ କେଉଁ ପତ୍ରିକା ପ୍ରଚେଷ୍ଟା କରିଥିଲା? ପ୍ରଶ୍ନଟି ପୁଣି ଥରେ, ଊନବିଂଶ ଶତାବ୍ଦୀର ଶିକ୍ଷକ ଓ ଛାତ୍ରଙ୍କ ଅଭାବବୋଧକୁ ସହାୟତା ପ୍ରଦାନ କରିବାକୁ କେଉଁ ପତ୍ରିକାଟି ପ୍ରଚେଷ୍ଟା କରିଥିଲା? ଏହାର ଉତ୍ତର ହେଉଛି ଶିକ୍ଷକ। ଏହି ପତ୍ରିକାଟି 1874 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ପ୍ରଥମ ତ୍ରିଭାଷୀ ପତ୍ରିକାର ନାମ କ'ଣ? ଊନବିଂଶ ଶତାବ୍ଦୀର ପ୍ରଥମ ତ୍ରିଭାଷୀ ପତ୍ରିକାର ନାମ କ'ଣ? ଏହାର ଉତ୍ତର ହେଉଛି ସ୍ୱଦେଶୀ, ଯାହାକି 1876 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ସଭାର ମୁଖପତ୍ରର ନାମ କ'ଣ? ଉତ୍କଳ ସଭାର ମୁଖପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ବଙ୍ଗଳା କର୍ମଚାରୀମାନଙ୍କ ପ୍ରତି ସମାଲୋଚନା ପ୍ରକାଶ ପାଉଥିଲା? କେଉଁ ପତ୍ରିକାରେ ବଙ୍ଗାଳୀ କର୍ମଚାରୀମାନଙ୍କ ପ୍ରତି ସମାଲୋଚନା ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି 1878 ମସିହାରେ ପ୍ରକାଶ ପାଇଥିବା ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରର ବ୍ରାହ୍ମ ସମାଜର ମୁଖପତ୍ରର ନାମ କ'ଣ ଥିଲା? ବାଲେଶ୍ୱର ବ୍ରାହ୍ମ ସମାଜର ମୁଖପତ୍ରର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ନବବିଧାନ। 1884 ମସିହାରେ ଏହି ପତ୍ରିକାଟି ପ୍ରକାଶିତ। ଉତ୍କଳ ସାହିତ୍ୟ ସମ୍ମିଳନୀର ମୁଖପତ୍ର କ'ଣ ଥିଲା? ଉତ୍କଳ ସାହିତ୍ୟ ସମ୍ମିଳନୀର ମୁଖପତ୍ର କ'ଣ ଥିଲା? ଏହାର ଉତ୍ତର ହେଉଛି 1887 ମସିହାରେ ପ୍ରକାଶ ପାଇଥିବା ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, ନାରୀମାନଙ୍କର ସମସ୍ୟା ଓ ଶିକ୍ଷାର ଉନ୍ନତି ପାଇଁ କେଉଁ ପତ୍ରିକା ଚେଷ୍ଟିତ ଥିଲା? ପ୍ରଶ୍ନଟି ପୁଣି ଥରେ, ନାରୀମାନଙ୍କର ସମସ୍ୟା ଓ ଶିକ୍ଷାର ଉନ୍ନତି ପାଇଁ କେଉଁ ପତ୍ରିକା ଚେଷ୍ଟିତ ଥିଲା? ଏହାର ଉତ୍ତର ହେଉଛି 1888 ମସିହାରେ ପ୍ରକାଶ ପାଇଥିବା ଆଶା। ଭକ୍ତି ପ୍ରଦାୟିନୀ ସଭା କଟକ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଭକ୍ତି ପ୍ରଦାୟିନୀ ସଭା କଟକ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ଭକ୍ତି ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ପତ୍ରିକାର ପ୍ରୋପାଇଟର କିଏ ଥିଲେ? ଇନ୍ଦ୍ରଧନୁ ପତ୍ରିକାର ପ୍ରୋପାଇଟର କିଏ ଥିଲେ? ବିଚିତ୍ରାନନ୍ଦ ଦାସ। ପାର୍ବତୀ କାବ୍ୟର ସମାଲୋଚନା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ପାର୍ବତୀ କାବ୍ୟର ସମାଲୋଚନା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ଉତ୍କଳ ପ୍ରଭା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓରୁ ନୂଆ କିଛି ଜାଣିବାକୁ ମିଳୁଥାଏ, ତେବେ ଆଉ କେଉଁ କେଉଁ ବିଷୟରେ ଭିଡ଼ିଓ ପ୍ରସ୍ତୁତ କଲେ ଆପଣଙ୍କ କାର୍ଯ୍ୟରେ ଲାଗିବ, ନିଜର ମତାମତ ପ୍ରଦାନ କରନ୍ତୁ। Thank you.